ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏହି ବାଦିପାଲା ମଞ୍ଚରେ ଆଜି ଏକ ସୁନ୍ଦର ପ୍ରସଙ୍ଗ ତ୍ରିଶକ୍ତି ଆବିର୍ଭାବ, ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରିଣା ଗାୟିକା ଉପସ୍ଥିତ ଅଛନ୍ତି। ଆସିଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ଆଠଗଡ଼ରୁ।
ଆଜ୍ଞା ସାର୍, ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଆସିଛନ୍ତି ଗାୟିକା କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ, ବ୍ରହ୍ମବର୍ଦ୍ଦା ଯାଜପୁର।
ବାବା ପ୍ରଣାମ।
ଜୟ ଜଗନ୍ନାଥ। ଏ ଉଭୟ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ପାଲାର ଯେଉଁ ସୁନ୍ଦର ଗୀତ, ବାଦ୍ୟ, ନୃତ୍ୟ ତୌର୍ଯ୍ୟତ୍ରିକ ମାଧ୍ୟମରେ ନବରସ ସହିତ ସୁନ୍ଦର ଗାନ ଶୈଳୀ ଦ୍ୱାରା ନିଜର ପାଲାର ବିଭିନ୍ନ ନୃତ୍ୟ ଅଭିନୟ ଏବଂ ଭଙ୍ଗୀ ସହିତ ସେ ଆମକୁ ଏଇ ତ୍ରିଶକ୍ତିର ଆବିର୍ଭାବ ପ୍ରସଙ୍ଗ ଆଲୋଚନା କରି ଶୁଣେଇବେ। ତ୍ରିଶକ୍ତି କିଏ, କେଉଁଠୁ ଆସିଲେ, କିପରି ଆବିର୍ଭାବ ହେଲେ, ତାହା ଏବେ ଶୁଣିବା। ପ୍ରଥମ ପର୍ଯ୍ୟାୟରେ ଆଜି ମଞ୍ଚାସୀନ ହୋଇଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ। ସେ ଆମକୁ ତାଙ୍କର ବିଷୟବସ୍ତୁ ପାଲା ପରିବେଷଣ କରି ଶୁଣିବେ।
ହରି କାହିଁ ପାଇଁ ନାହିଁ କରୁଣା ହେ। ହେ ହରି କାହିଁ ପାଇଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ। ମହିମା ତ ନୁହେଁ ଉଣା, କାହିଁ ପାଇଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ। ପାପି ବୋଲି ବିଶ୍ୱ ନାହିଁ କି ହେ ରୋଷ।
ପାପି ବୋଲି ବିଶ୍ୱ ନାହିଁ କି ହେ ରୋଷ।
ଇତର ଭିତର କି ପାଇଁ ମୋତେ ଘୃଣା।
କାହିଁ ପାଇଁ ନାହିଁ କରୁଣା ହେ। ହରି କାହିଁ ପାଇଁ ନାହିଁ କରୁଣା ହେ।
ହରି କାହିଁ ପାଇଁ ନାହିଁ କରୁଣା ହେ।
ହରି କାହିଁ ପାଇଁ
ଲେଖିଲେ ଯସ୍ୟାଗ୍ରେ ପତ୍ର ମେ କମ୍ବିଳ ସତୁନିତରା ପତ୍ର ଯୁଗ୍ମେଇ ଚ ଚିତ୍ର ଯତ ଛାୟା ଲୋକ ମାତ୍ରେ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ।
ଚିତ୍ର।
ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନସୋ ନାସ୍ତି ମୂଳ ନ ଚାଗ୍ର। ନୀଳାଦ୍ରୌ କୋପ୍ୟ କଳ୍ପ ଦ୍ରୁମ ମିହିତ ଚ୍ୟୁତା ଧୀରତେ ବାଞ୍ଛତା ନା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ।
ଆଜିର ଆଶିଷ ବାଚକ ମଙ୍ଗଳାଚରଣ ମାଧ୍ୟମରେ ନିମନ୍ତ୍ରିତ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାର୍ଥନା ଦରବାରକୁ ମଣ୍ଡିତ କରି ମୋର ଏ ପ୍ରାର୍ଥନା ଦରବାରକୁ ପରିଚାଳନା କରୁଥିବା ସମସ୍ତ ସଭ୍ୟ ମହୋଦୟମାନଙ୍କର, ବିଶେଷ କରି ବାଗ୍ନୀ ପଣ୍ଡିତ ମମ ପିତୃକଳ୍ପ ମମ ଗୁରୁକଳ୍ପ ପଣ୍ଡିତ ମହୋଦୟ ତ୍ରିପାଠୀ ମହୋଦୟଙ୍କର, ସଦା ବିଶ୍ୱର ଦୁଇ ଦଳ ପାଲା ସମ୍ପ୍ରଦାୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଶସ୍ୟ ଶ୍ୟାମଳା ପୂର୍ଣ୍ଣ ଧରିତ୍ରୀ ହଉ ବୋଲନ୍ତୁ ସର୍ବେ ପ୍ରେମାନନ୍ଦ କବାର।
ସାରେ
ହରି ବୋଲ।
କଲା ଭାଗ୍ୟବାନ ସଦା ଏ ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସି, ଅଭାଗା ଲଭେ ଅସି। ସାଗର ମନ୍ଥନୁ କେଶବ କମଳା ହରଳ ଭକ୍ଷିଲେ ଶିବ। ଆଜିର ବାଦୀପାଲା ମଞ୍ଚରେ ଦୁଇ ଜଣ ପାଲା ଗାୟିକା ଆମେ ଉପସ୍ଥିତ ଅଛେ।
ହଁ।
ଦ୍ୱିତୀୟ ପାର୍ଶ୍ୱରେ ଅଛନ୍ତି ମୋର ସାନ ଭଉଣୀ ଅମିତ୍ରା।
ଆଜ୍ଞା।
ଆଜି ମୋ ପାଇଁ ବିଷୟ ରହିଛି ତ୍ରିଶକ୍ତି ଆବିର୍ଭାବ।
ହଁ। ଆଜ୍ଞା।
ପ୍ରଥମେ ଦରବାରରେ ଆଜ୍ଞା ଧାଡ଼ିଆ ଆସି ସୁନ୍ଦର ପଦ ଗାୟନ କରିଛି ଆପଣମାନଙ୍କ ପାଇଁ।
ଆଜ୍ଞା।
କବି କହିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଶିବ।
ଆଜ୍ଞା, ନୀତିଶାସ୍ତ୍ର ଶ୍ଲୋକ ଆପଣମାନଙ୍କ ପାଇଁ ମତ ଦିଅନ୍ତି।
ହଁ।
ହେ ବରଣ୍ୟ ମମ ସନ୍ଥ ସମାଜ।
ତେବେ?
କହିଲେ, କପାଳ ଲିଖିତଂ ଭାଗ୍ୟ ନିନ୍ଦ୍ୟା ନିନ୍ଦ୍ୟ ଶୁଭାଶୁଭଂ ସାଧିତଂ ବିଧିନା ସର୍ବେ ଗଳ ହସ୍ତେନ କର୍ମାଣି।
ଆଜ୍ଞା। କର୍ମାଣି।
କପାଳ ଲେଖାକୁ ଅନ୍ୟଥା କରିବାର ସାଧ୍ୟ ଆଜ୍ଞା କାହାର ନାହିଁ।
ନାଇଁ।
କହିବାର ଯଥାର୍ଥତା ଆଜିର ପ୍ରସଙ୍ଗ ଅନୁସାରେ ଆଜିର ପ୍ରାସଙ୍ଗିକ ମତକୁ ନେଇ ମୁଁ ଆପଣମାନଙ୍କର ପଦପଙ୍କଜେ ଆରମ୍ଭ କରିଛି ଆଜ୍ଞା ଆଜିର ସୁନ୍ଦର ଚରିତ୍ର।
ସାରେ। ହେଲା। ଆଜ୍ଞା। ହେ। ଦେଖିବା।
ସ୍ଥାନ କାଳ ପାତ୍ର ଅନୁସାରେ ବିଷୟବସ୍ତୁର ବସାଣ ମାଧ୍ୟମରେ ଆଜ୍ଞା ଜଣେ ଭାଗ୍ୟବାନ ମନୁଷ୍ୟକୁ ମୁଁ ଆପଣମାନଙ୍କ ନିକଟକୁ ଆଣିଛି।
ଆରେ ରେ ରେ। ହଁ। ଆଜ୍ଞା।
ଯଦି ଆଜ୍ଞା ପାଲା ରାଇଜର ଦରବାରକୁ ମଣ୍ଡିତ କରିବା ପାଇଁ ଗାୟକ ଗାୟିକା ମାନେ ଚାହାନ୍ତି, ତାହେଲେ କବି କହିଲେ, ସେ ଭାଗ୍ୟବାନ ମହୋଦୟ କିଏ ସେ?
ଆଚ୍ଛା। କବି। କିଏ ସେ?
ଆଜ୍ଞା, ଦୁଇ ଜଣଙ୍କ ମଧ୍ୟରେ ଚାଲିଛି ପ୍ରବଳ ସଂଗ୍ରାମ।
ଆଜ୍ଞା। ଆରେ ରେ।
ଯୁଦ୍ଧ ନୁହେଁ, ତରବାରୀ ମାଧ୍ୟମରେ ନୁହେଁ, ଅସ୍ତ୍ରଶସ୍ତ୍ର ମାଧ୍ୟମରେ ନୁହେଁ।
ନାଇଁ। ଆଜ୍ଞା। ନାଇଁ।
ଆଜ୍ଞା, ଗୋଟିଏ ପାର୍ଶ୍ୱରେ ଜଣେ ପ୍ରସିଦ୍ଧ ନାମ ଅର୍ଜନ କରିଥିବା ରାଜା ହିମା ବା ହିମବନ୍ତ, ଆଉ ଜଣେ ହେଉଛନ୍ତି ଆପଣମାନଙ୍କର ବିନ୍ଧ୍ୟ।
ଆଚ୍ଛା। ଆଜ୍ଞା। ଆଚ୍ଛା।
ଏ ଦୁଇ ଜଣଙ୍କ ମଧ୍ୟରେ ପଣ୍ଡିତ ଚାଲିଛି ସମସ୍ୟା କଣ?
ଦେଖିବା।
ନା, ବିନ୍ଧ୍ୟ କହୁଛନ୍ତି ସଂସାର ମଧ୍ୟରେ ଯଦି କେହି ବଡ଼ ଥାଏ ସେ ହେଉଛି ମୁଁ।
ଆରେ ରେ।
ହିମବନ୍ତ, ହିମାଳୟ ଅଧିକାରୀ ହିମବନ୍ତ କହୁଛନ୍ତି ସଂସାର ମଧ୍ୟରେ କେହି ବଡ଼ ଥାଏ ମୁଁ।
ମୁଁ।
ବିନ୍ଧ୍ୟ ପଚାରିଲେ, ତମେ କାହିଁକି ବଡ଼?
କାହିଁକି?
ନା, ମୁଁ କାହିଁକି ବଡ଼, ମୁଁ ହେଉଛି ଧନଶାଳୀ।
ଆଉ?
ନା, ତମେ ଧନଶାଳୀ ନା? ହଁ।
ହଁ।
ପ୍ରମାଣ ଦେଇପାରିବ ତମେ କେତେ ଧନର ଅଧିକାରୀ?
ଆଜ୍ଞା।
ଆପଣମାନଙ୍କ ପାଇଁ ମହାକବି କାଳିଦାସ।
ଦେଖିବା।
ବହିନାମ କୁମାର ସମ୍ଭବଂ।
ଆରେ।
ଧାଡ଼ିଏ ସୁନ୍ଦର ଶ୍ଲୋକ ମନେ ପଡେ ଆଜ୍ଞା।
କୋଉ କଥା?
କଲେ ଅନନ୍ତ ରତ୍ନ ପ୍ରଭବସ୍ୟ ଯସ୍ୟ ସୌଭାଗ୍ୟ ବିଲେପି ଜାତ ଏକ ହି ଦୋଷେ ସନ୍ନିପାତେ ନିମଞ୍ଜତିନ୍ଦ କିରଣେଶ୍ମି ବାଙ୍କ। ପିଲାମାନେ।
ଆଜ୍ଞା।
ହଁ, ଆପଣମାନଙ୍କ ପାଇଁ କୁମାର ସମ୍ଭବ ମହାକବି କାଳିଦାସ କହିଲେ ଅନେକ ରତ୍ନ ଅଧିକାରୀ।
ଆଜ୍ଞା।
ଯେଉଁ ହିମାଳୟ ଗହ୍ୱରରୁ ଆମେ ପାଇଥାଏ, ହିମାଳୟ କୋଳରୁ ଆମେ ପାଇଥାଏ ପଣ୍ଡିତେ, ଅନେକ ସମ୍ପଦର ଅଧିକାରୀ ହିମାଳୟ କହୁଛନ୍ତି ମୁଁ ବଡ଼, ବିନ୍ଧ୍ୟ କହୁଛନ୍ତି ଶେଷରେ ହିମାଳୟ ହସିଲେ।
ସାରେ। ମୁଁ ବଡ଼। ଆଚ୍ଛା, କାହିଁକି ହସିଲେ?
କହିଲେ, ହୟୋ ବିନ୍ଧ୍ୟେ, ଅବଶ୍ୟ ତମେ ମୋତେ ସାନ କହିପାର, ମୁଁ ତୁମକୁ ବଡ଼ କହିପାରେ।
ଆଜ୍ଞା।
ହେଲେ ସର୍ବଗୁଣରେ ମୁଁ ତୁମ ଠାରୁ ବଡ଼ ହେବି କାହିଁକି?
କାହିଁକି?
ନା, ମୁଁ ଗୋଟିଏ ଏମିତି ଝିଅ ପାଇଛି ଯିଏ ଜଗତର ମା ଯୋଗମାୟା ପାର୍ବତୀ।
ଆରେ ରେ ରେ। ପାର୍ବତୀ।
ମୁଁ ଏମିତି ଗୋଟିଏ ଜୋଇଁ ପାଇଛି ଯିଏ ଜଗତର ଦେବ ମହାଦେବ, ଯାହାଙ୍କୁ କହୁଛନ୍ତି ଶଙ୍କର ଭଗବାନ।
ହଁ। ଆଚ୍ଛା।
ମୋ ଝିଅ ହେଲା ଯୋଗମାୟା ପାର୍ବତୀ, ମୋ ଜୋଇଁ ହେଲେ ମହାଦେବ, ମୁଁ ହେଲି ପର୍ବତମାନଙ୍କ ମଧ୍ୟରେ ରାଜା।
ରାଜା।
ମୁଁ କେମିତି ବଡ଼ ନୁହଁ, ତୁମେ କେମିତି ବଡ଼ କିଅ?
କେମିତି ବଡ଼?
କହିପାରିବ ବିନ୍ଧ୍ୟ?
ଏ।
ଏ ଯାବତ ତୁମେ ପୁତ୍ର କନ୍ୟାର ମୁଖ ଦର୍ଶନ କରିଛ କି?
ଆରେ ରେ।
ଏ ଦୁନିଆ ଦାଣ୍ଡରେ ଏ ଯାବତ ତୁମେ ବାପା ଡାକ ଶୁଣି ନାହ।
ଆଜ୍ଞା। ନାଇଁ।
ତମେ ହେଉଛ ସନ୍ତାନ ସନ୍ତତି ବିହୀନ ଗୋଟାଏ ବାପ।
ଆଚ୍ଛା।
ବାପ ତ ହେଇନା, ସନ୍ତାନ ସନ୍ତତି ବିହୀନ ଗୋଟାଏ ପୁରୁଷ।
ନାଇଁ। ଆରେ ରେ ରେ ରେ।
ତେଣୁ ତୁମେ ହେଉଛ ମୋ ଠାରୁ ନିମ୍ନ।
ନିମ୍ନ।
ତୁମେ ହେଉଛ ମୋ ଠାରୁ ସାନ।
ସାନ ସାନ।
ହିମବନ୍ତଙ୍କ ଠାରୁ ବା ହିମାଳୟଙ୍କ ଠାରୁ ଅପମାନ ପାଇ ସେଦିନ ପଣ୍ଡିତେ ମନ ଉଣା କରି ବିନ୍ଧ୍ୟ ମଉଳା ମନରେ ଯାଇ ପହଞ୍ଚିଗଲେ ନିଜ ପୁରରେ।
ଆଜ୍ଞା। ଆଜ୍ଞା।
ବସିଥାନ୍ତି ରାଣୀ।
ହଁ।
ପାଲା ଜଗତର ପ୍ରଥା ଅନୁସାରେ ରାଣୀଙ୍କ ନିକଟରେ ପହଞ୍ଚିଲେ ବିନ୍ଧ୍ୟ।
ଆଜ୍ଞା। ବିନ୍ଧ୍ୟ।
ରାଣୀଙ୍କୁ ଡାକିଛନ୍ତି ଆଜ୍ଞା ନାମ ଧରି।
ଆଚ୍ଛା।
ମୋ ସାନ ଭଉଣୀ ପାଇଁ ପ୍ରଶ୍ନ। ବିନ୍ଧ୍ୟ ରାଣୀଙ୍କ ନିକଟରେ ପହଞ୍ଚି ଡାକିଲେ।
ଆଚ୍ଛା।
ରାଣୀଙ୍କ ନାଁଟା କଣ ଥିଲା କି ଆଜ୍ଞା? ଏ ବିନ୍ଧ୍ୟ ରାଜାଙ୍କର ସ୍ତ୍ରୀଙ୍କର ନାମଟା କଣ ଆସିଲେ ମୋ ଅମିତ୍ରା ସାନ ଭଉଣୀ କହିବେ।
ବାह ବାହ ବାହ।
ଏଇଟା ହେଲା ତାଙ୍କ ପାଇଁ ପ୍ରଶ୍ନ, ବଡ ଭଉଣୀ ମିନତି ତରଫରୁ।
ଏଇଠି ଏଇଠି ଗୋଟିଏ ହଂସ ତିଆରି ହେଇଗଲା।
ଆଜ୍ଞା।
ଆଜ୍ଞା।
ହଉ।
ଯେତେବେଳେ ବିନ୍ଧ୍ୟ ପହଞ୍ଚି ଡାକିଦେଲେ ରାଣୀ, ମଉଳା ମନକୁ ଦେଖି ସେଦିନ ଆଜ୍ଞା ବିଚାର କରୁଛନ୍ତି ରାଣୀ।
ଆଜ୍ଞା।
ରାଣୀ।
କହିଲେ କିଛି ଗୋଟେ ହେଇଛି ନିଶ୍ଚିତ, ନହେଲେ ମୋ ସ୍ୱାମୀଙ୍କର ମନଟା ମଳିନ ଦିଶୁଥାନ୍ତା କାହିଁକି?
ହଁ ହଁ
ଠିକ ତ ଆଉ।
ପହଞ୍ଚିଗଲେ ରାଣୀ ଆଜ୍ଞା, ପଦ ତଳେ ପ୍ରଣାମ କରିଦେଲେ। କହିଲେ କଣ ହେଇଛି କି ସ୍ୱାମୀ?
କଣ ହେଇଛି ସ୍ୱାମୀ?
ଏଇଠି ଆଜ୍ଞା ନୟନରୁ ଦୁଇ ଧାର ଅଶ୍ରୁ ଢାଳିଦେଲେ ସେଦିନ ବିନ୍ଧ୍ୟ। ଏ ସଂସାର ମଧ୍ୟରେ ଯାହା କୋଳରେ, ଯେଉଁ ବାପା କୋଳରେ ପୁଅ ଝିଅ ନାହିଁ, ଏ ସଂସାରରେ ବାପା ପଦବାଚ୍ୟ ନୁହେଁ ସେ।
ନା ନା ନା।
ରାଣୀ ଏଇଠି ବୁଝେଇଦେଲେ।
ହଁ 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 ମଣିମା,
କହିଲେ ମଣିମା, ଆମ କୋଳରେ ଭଗବାନ ତ ଦେଇନାହାନ୍ତି ପୁତ୍ର କନ୍ୟା, ଆମେ କହିବା କାହାକୁ?
କାହାକୁ?
କାହିଁକି ମନ ଦୁଃଖ କରିବା?
ନା ନା।
ଯାହା କପାଳେ ଯାହା ଲେଖିଛି ବିଧାତା, ତାକୁ ଆମେ ଭୋଗିବା ନା କହିବା କାହାକୁ? ରାଜା ଆଜ୍ଞା ବୁଝେଇଲେ।
ଆଜ୍ଞା।
ବିନ୍ଧ୍ୟ ବୁଝେଇଲେ, ନାଇଁ ମୋ ରାଣୀ, ସେ କଥା କହିଲେ କେମିତି ହବ?
କେମିତି କଣ କରିବା?
ଏ ଦୁନିଆକୁ ଲକ୍ଷ୍ୟ ଦଉନା।
ଆଜ୍ଞା।
ସଂସାର ମଧ୍ୟରେ ଘର କରିଥିଲେ ଘର ପାଇଁ ଗୋଟେ ଉପଯୋଗିଆ ସ୍ତ୍ରୀଟିଏ ଦରକାର।
ଦରକାର।
କଲେ ଗୃହେ କିମି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିମି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିମି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିମି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଗୃହେ କିମି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ଆଜ୍ଞା।
ସୁନ୍ଦର ଘରଟିଏ ଆଜ୍ଞା କରିଛନ୍ତି।
ଆଜ୍ଞା।
ସେ ସୁନ୍ଦର ଘରକୁ ଯଦି ସୁନ୍ଦରୀ ସ୍ତ୍ରୀଟିଏ ନାହିଁ ଆଜ୍ଞା, ସେ ଘରର ମୂଲ୍ୟ ଅଛି?
କଣ
ନା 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 ନା, କିଛି
ସୁନ୍ଦର ଘର ଆଜ୍ଞା କରିଛନ୍ତି, ସୁନ୍ଦରୀ ସ୍ତ୍ରୀଟିଏ ପାଇଛନ୍ତି।
ଆଜ୍ଞା।
ଯଦି ସେ ସୁନ୍ଦରୀ ସ୍ତ୍ରୀ କୋଳରେ ପୁଅ ଝିଅ ନାହିଁ ଆଜ୍ଞା, ସେ ସ୍ତ୍ରୀର ମୂଲ୍ୟ ଅଛି?
ନା ନା ନା।
କହିବାର ଯଥାର୍ଥତା ରାଜା ସେଦିନ ବୁଝେଇଲେ।
ସାରେ। କୋଉ କଥା?
କହିଲେ ରାଣୀ ଶୁଣୁନା, ଯଦି ମୋ କୋଳରେ ପୁଅଟିଏ କି ଝିଅଟିଏ ଥାନ୍ତା, ଆଜି କଣ ସେ ହିମାଳୟ ମୋତେ ନିନ୍ଦା କରିଥାନ୍ତା କି?
ଶୁଣ,
ଆଜ୍ଞା।
ମୋତେ କଣ ସାନ ବୋଲି ଭାବିଥାନ୍ତା କି?
ହଁ।
ସେ ପାଇଁ ମନଟା ମୋର ବ୍ୟାକୁଳ ହେଉଛି ରେ।
ତେବେ କଣ କରିବା ଯେ?
ଯେତେବେଳେ ଆଜ୍ଞା ରାଜାଙ୍କର ମୁଖମଳିନ ଭାବକୁ ଦେଖି, ମନର ଗଭୀରତା ଦୁଃଖ ପ୍ରକାଶକୁ ଦେଖିଲେ, ରାଣୀ ସେଦିନ ସ୍ତ୍ରୀ ତ ଆଜ୍ଞା ଅର୍ଦ୍ଧାଙ୍ଗିନୀ ନା, ସ୍ୱଳ୍ପ ସମୟରେ ଗତି କରିବାକୁ ପଡ଼ିବ।
ହଁ ହଁ ଆଜ୍ଞା।
ତେଣୁ ରାଣୀ ଅର୍ଦ୍ଧାଙ୍ଗିନୀ ବିଚାର କଲେ, ଉପାୟଟିଏ ଦେଲେ ପଣ୍ଡିତେ।
ଆଚ୍ଛା।
ପୁରୁଷ ଠାରୁ ନାରୀ ନିଶ୍ଚିତ ଭାବରେ ଆଜ୍ଞା ଚତୁରୀପଣର ଅଧିକ ନା?
ଆଜ୍ଞା।
ଠିକ।
ଦେଖିବା।
ତେଣୁ କହିଲେ ହେ ସ୍ୱାମୀ, ବର୍ତ୍ତମାନ ସଂସାର ମଧ୍ୟରୁ ଅପୁତ୍ରିକ ନିନ୍ଦାରୁ ପାରି ହେବାକୁ ହେଲେ ଆମେ ଚାଲୁନା ପୂଜା କରିବା ଆମ ଆରାଧ୍ୟ ଦେବୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କୁ।
ସ୍ୱାମୀ, ହଁ ହଁ ଆଜ୍ଞା। ହଁ, ଦୁର୍ଗା।
ତେଣୁ ରାଜା ରାଣୀ ଦୁଇ ଜଣ ସ୍ଥିର କରି ମା ଦୁର୍ଗା ଦେବୀଙ୍କର ପୂଜା କରିବାକୁ ବାହାରିଛନ୍ତି।
ଆଜ୍ଞା। ଆଚ୍ଛା।
ଆନନ୍ଦ ମନରେ ରାଜା ରାଣୀ ଦୁଇ ଜଣ ପହଞ୍ଚି ଯାଇଛନ୍ତି ମା ଦୁର୍ଗା ଦେବୀଙ୍କ ମନ୍ଦିରରେ।
ଦେଖିବା। ଆଜ୍ଞା।
ବାହ ବାହ ବାହ।
ଭକ୍ତିପୂତ ମାଧ୍ୟମରେ ଡାକିଲେ।
ଆଚ୍ଛା, ଦେଖିବା।
ମା ଦୁର୍ଗତି ନାଶିନୀ ଦୁର୍ଗା।
ଦୁର୍ଗା।
ଆଜ୍ଞା ଆପଣମାନଙ୍କ ପାଇଁ କବି ହେଉଛନ୍ତି ଡମପଡ଼ାର ପୁଅ ନଟବର ଧଳ ସାମନ୍ତଙ୍କ ଭାଷାରେ ସୁନ୍ଦର ପଦ ଡାକିଛନ୍ତି ରାଜାରାଣୀ।
ଆଜ୍ଞା।
ହଉ।
ମାତଲ ଭୈରବୀ ଭବାନୀ,
ବାବା ବାହ।
ଆରେ ରେ ରେ।
ଭଗବତୀ ଗିରିଜା ମା,
ମାତଲ ଭୈରବୀ ଭବାନୀ ଭଗବତୀ ଗିରିଜା ମା, ମାତଲ ଭୈରବୀ ଭବାନୀ,
ମହିଷାସୁର ମର୍ଦିନୀ ମାଲୋ,
ମହିଷାସୁର
ମର୍ଦିନୀ ମାଲୋ, କପର୍ଦିନୀ ଗିରିଜା
ମା, ମାତଲ ଭୈରବୀ ଭବାନୀ ଭଗବତୀ ଗିରିଜା ମା, ମାତଲ ଭୈରବୀ ଭବାନୀ।
ରାଜା ରାଣୀ ଦୁଇ ଜଣ ପଣ୍ଡିତେ ବ୍ୟାକୁଳ ଅନ୍ତରରେ ଯେତେବେଳେ ଡାକିଛନ୍ତି, ଆବିର୍ଭୂତା ହେଲେ ମା ବିଶ୍ୱବନ୍ଦ୍ୟା ଜଗତ ଜନନୀ ପରମ ବୈଷ୍ଣବୀ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ।
ହଁ। ଆରେ ରେ ରେ।
ଭକ୍ତି ପ୍ରଣାମ କରିଦେଲେ ପଣ୍ଡିତେ ରାଜା ରାଣୀ ଦୁଇ ଜଣ।
ଆଜ୍ଞା।
ନୟନରୁ ବହି ଯାଉଛି ଆଜ୍ଞା ଧାର ଧାର ଅଶ୍ରୁ। ରାଣୀ ସେଦିନ କାକୁତି ବିନମ୍ର ଭାବରେ କହିଲେ, କହିଲେ ମା, ତୁ ପରା ମା, ଏ ସଂସାର ସନ୍ତାନ ତୋତେ ମା ବୋଲି ଯେତେବେଳେ ସମ୍ବୋଧନ କରୁଛି, ତୋ ମନଟା କେତେ ଆନନ୍ଦ।
ହଁ ହଁ। ମା, ହଁ ହଁ।
ହଁ ମା।
ଏ ଦୁନିଆ ଯେତେବେଳେ ତୋତେ ମା ବୋଲି ଡାକି ଦଉଛି, ସେତେବେଳେ ତୋ ଛାତିଟା ଗର୍ବରେ ଫୁଲି ଉଠୁଛି ନା ମା?
ହଁ ହଁ। ଆରେ ରେ।
ହେଲେ ତୁ ମତେ କୁହ, ଏ ଦୁନିଆରେ ଗୋଟେ ନାରୀ ଜନ୍ମ ଦେଇ କାହିଁକି ମାତୃପଦ ବାଚ୍ୟା କଲୁନି ମା?
ହଁ ହଁ। ହଁ। ଆହା।
ଏଇ କ'ଣ ତୋ ମାତୃତ୍ୱର ପରିଚୟ?
ଆରେ ରେ ରେ।
ଏଇ କ'ଣ ତୋ ମା ପଣିଆର କର୍ତ୍ତବ୍ୟ?
ହଁ।
ଦେ ମା, ଦୁନିଆ ଦାଣ୍ଡରୁ ଅପୁତ୍ରିକ ନିନ୍ଦାରୁ ମତେ ପାରି କରିଦେଲ ମା। ସନ୍ତାନ ବିହୀନା ରାଜା ରାଣୀ ଯେତେବେଳେ ଆଜ୍ଞା କାକୁତି ବିନମ୍ର ଭାବରେ ପ୍ରଣାମ କରି ନିଜର ଦୁଃଖ ମନ୍ତବ୍ୟ ଜଣେଇ ଦେଲେ, ଆବିର୍ଭାବ ହୋଇଛନ୍ତି ମା ଦୁର୍ଗା ଦେବୀ। କହିଲେ, ହେ ରାଣୀ, ହେ ରାଜା, ତୁମ ଦୁଃଖକୁ ମୁଁ ଆଉ ସହିପାରୁନି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ କୋଳରେ ମୁଁ ନିଶ୍ଚିତ ତିନୋଟି କନ୍ୟା ଦାନ କରିବି।
ବାବା ବାह।
ଦେଖନ୍ତୁ ଆଜ୍ଞା, ନିଜ ଅଙ୍ଗରୁ ପ୍ରକୃତି ସ୍ୱରୂପିଣୀ ମା ଜଗଧାତ୍ରୀ ଦୁର୍ଗା ଦେବୀ ତିନୋଟି ଶକ୍ତି ଜାତ କଲେ। ସେ ତିନୋଟି ଶକ୍ତି ବୋଲନ୍ତେ ତ୍ରିକନ୍ୟାକୁ ନିଜ ଅଙ୍ଗରୁ ସୃଷ୍ଟି କରି ଦୁର୍ଗା ସେଦିନ ଦେଇଦେଲେ କାହାକୁ ନା ରାଜା ବିନ୍ଧ୍ୟଙ୍କ କୋଳରେ। ତିନୋଟି ଯାକ କନ୍ୟାକୁ ପାଇ ରାଜା ରାଣୀ ଆନନ୍ଦ।
ଆନନ୍ଦ।
କେଡ଼େ ସୁନ୍ଦର କଥା।
ଆନନ୍ଦ ମନରେ ମାର କୃପାକୁ ଲାଭ କରି ରାଜା ରାଣୀ ଦୁଇ ଜଣ ତ୍ରିକନ୍ୟା ସଙ୍ଗତେ ଘେନି ରାଜ୍ୟେ ବାହୁଡ଼ିଲେ।
ଆନନ୍ଦ ଆନନ୍ଦ। ସାରେ
ରାଜେ ବାହୁ ଇଲେ ରେ ଭୋଲା, ରାଜେ ବାହୁଡ଼ିଲେ।
ଆନନ୍ଦ ମନରେ ନେଇ କନ୍ୟାକୁ ପାଳିଲେ।
କନ୍ୟାକୁ ପାଇଲେ ରେ ଭୋଲା, କନ୍ୟାକୁ।
ରାଜା ରାଣୀ ଦୁଇ ଜଣ ଆଜ୍ଞା ତିନୋଟି କନ୍ୟା ଯେତେବେଳେ ପାଇଛନ୍ତି, ଆନନ୍ଦ କହିଲେ ନ ସରେ। ବିନ୍ଧ୍ୟ ରାଜାଙ୍କର ମନ ଆନନ୍ଦ, ରାଣୀଙ୍କର ମନ ଆନନ୍ଦ, ରାଜ୍ୟ ସାରା ଆନନ୍ଦ।
ଆନନ୍ଦ।
ଆନନ୍ଦର ସୁଅ ଛୁଟିଛି। ହେଲା କି?
ହଁ।
ଏ କଥାଟା ଆଜ୍ଞା ପ୍ରଚାର ହେଲା। କଲା ଏହି କଥା ପ୍ରଚରିଲା ୟାକାନୁ ତାକାନ।
ୟାକାନୁ ତାକାନୁ ଏବେ, ୟାକାନୁ ତାକାନୁ।
ପ୍ରଚାର ହୋଇଲା ଯାଇ ଅମର ଭୁବନ।
ଅମର ଭୁବନ ଏବେ, ଅମର ଭୁବନ।
କଥାଟା ଆଜ୍ଞା ପ୍ରଚାର ହୋଇଗଲା ଅମର କଟକରେ।
ବାସ୍।
ସମସ୍ତ ଦେବତା ମାନଙ୍କ କର୍ଣ୍ଣ ଗୋଚର ହେଲା। ପରିଶେଷରେ ଯେତେବେଳେ ଦେବର୍ଷିଙ୍କ କର୍ଣ୍ଣରେ କଥାଟା ପଡ଼ିଲା, ସ୍ୱର୍ଗର ସାମ୍ବାଦିକ ଦେବର୍ଷି ବିଚାର କଲେ।
ଆଚ୍ଛା ଆଚ୍ଛା କୋଉ କଥା?
କଲେ, ହେ ହେ, ହୟ ତିନିଟା ଝିଅ ପାଇଗଲା ବିନ୍ଧ୍ୟ ଦୁର୍ଗାଙ୍କର ଆଶୀର୍ବାଦରୁ। ଆଉ ସେ ତିନିଟା ଝିଅ ଯଦି ଏକାଠି ହେଇଯିବେ, ଏଣେ ଦ୍ୱାପର ଯୁଗାବତାରୀ ପ୍ରଭୁ କୃଷ୍ଣଙ୍କ ସାଥିରେ ମିଶୁଯିବେ, କଂସଟା ତ ମରିବ ସୁନିଶ୍ଚିତ। ଏ ଯେତିକି ଭୟଭୀତ ଅବସ୍ଥାରେ ଅଛି, ତା ମନରେ ଆଉ ଟିକେ ଭୟ ଜାଗ୍ରତ କରିବା ଆମେ। କଣ କଲେ କି?
କଣ କଲେ?
ଦେବଯତୀ ନାରଦ ଆଜ୍ଞା ଭଗବାନଙ୍କ ନାମ ଗାଇ ଗାଇ ମନଯାନରେ ବସି ଆଜ୍ଞା ବିଭୁ ନାମ ଗାଇ ଚାଲିଛନ୍ତି ମଥୁରା କଟକ ଅଭିମୁଖେ। ମୋ କଥାଟି ଏଇଠି ରହିଲା।
କେଡ଼େ ସୁନ୍ଦର କଥା।
ଆଜିର ବିଷୟବସ୍ତୁ ପ୍ରଥମ ପର୍ଯ୍ୟାୟରେ ସ୍ୱାଇଁଗଲା ଏଇ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ମଞ୍ଚରେ ଆସିବେ ସାନ ଭଉଣୀ ମୋ ଶ୍ରଦ୍ଧେୟା ଅମିତ୍ରା।
ବାବା।
ଏ ସ୍ଥାନରୁ ଆଗକୁ ବିଷୟବସ୍ତୁ ବଢେଇବେ ଯଥାଯୁକ୍ତ ଭାବରେ। ଏ ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା ଗଲା, ଯମୁନାର କୂଲେ କଦମ୍ବର ମୂଲେ କାନକେ ମଛିକି ଦେଲା ରେ।
ଯା ମୂଲେ। ମୋର ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା, ମୋର ସାଙ୍ଗରେ ନନ୍ଦର ବେଟା କେନ୍ତା ହଟା କଲା।
ବିନ୍ଧ୍ୟଗିରି ନିବାସିନୀ ଦେବୀ ଦୁର୍ଗାଙ୍କର କୃପାରୁ ବିନ୍ଧ୍ୟାଚଳ ତିନୋଟି କନ୍ୟା ଲାଭ କରିଛନ୍ତି। ଯେହେତୁ ତାଙ୍କ ମନରେ ଥିଲା ଦୁଃଖ ଥିଲା ଯେ ହିମବନ୍ତ ତାଙ୍କଠାରୁ ବଡ଼, କାରଣ ହିମବନ୍ତଙ୍କର କନ୍ୟା ହେଉଛନ୍ତି ପାର୍ବତୀ ଯୋଗମାୟା ଏବଂ ତାଙ୍କର ସ୍ୱାମୀ ଦେବଦେବ ମହାଦେବ। ହିମବନ୍ତ ଗୌରବାନ୍ୱିତ ଯେ ଶକ୍ତି ତାଙ୍କ କୋଳରେ ଜନ୍ମ ହୋଇଛନ୍ତି ସାକ୍ଷାତ ଦେବୀ ଦୁର୍ଗା ପାର୍ବତୀ ରୂପରେ। ତେବେ ଆମେ ଜାଣୁ ବିନ୍ଧ୍ୟବାସିନୀ ଦୁର୍ଗା ବିନ୍ଧ୍ୟାଚଳରେ ମଧ୍ୟ ନିବାସ କରୁଛନ୍ତି। ବିନ୍ଧ୍ୟଗିରିରେ ଦୁର୍ଗାଙ୍କୁ ଆପଣ ଦର୍ଶନ କରିବେ, ଯେଉଁଠି ସ୍ୱୟଂ ଯାଇଛନ୍ତି ଗର୍ଗମୁନି ବିନ୍ଧ୍ୟାଦ୍ରିବାସିନୀ ଦୁର୍ଗାଙ୍କୁ ଅର୍ଚ୍ଚନା କରିବା ପାଇଁ, ବସୁଦେବଙ୍କୁ ପୁତ୍ର କଷ୍ଟରୁ ନିବାରଣ କରିବା ପାଇଁ, ତାଙ୍କର ବନ୍ଦୀ କଷ୍ଟରୁ ନିବାରଣ କରିବା ପାଇଁ। ଯାହା ହଉ, ସୁନ୍ଦର ଭାବରେ ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ସେଇ ବିନ୍ଧ୍ୟାଚଳଙ୍କର ତିନୋଟି କନ୍ୟା ଜନ୍ମ ପ୍ରସଙ୍ଗ ନେଇ ଆସିଛନ୍ତି। ଆଉ ଏବେ ଦେବର୍ଷି ନାରଦ କ'ଣ ପାଞ୍ଚ କରୁଛନ୍ତି ତାହା ପରବର୍ତ୍ତୀ ପାଲା ଗାୟିକା କାବ୍ୟକଲ୍ଲୋଳିନୀ ଅମିତ୍ରା ସାମଲ ବର୍ଣ୍ଣନା କରିବେ।
बोलो भाई, जय जय सत्यनारायण स्वामी की।
ତାକୁ ତୁଳିକି ଗୋ। ପ୍ରବୀର ବାବୁ।
ଆଜ୍ଞା।
ନୟାଗଡ଼ ଖଣ୍ଡପଡ଼ାର କବି ଗଦାଧର ସିଂ ସାମନ୍ତ।
କବି ସିଂ ସାମନ୍ତଙ୍କର ପଦ।
ଶ୍ରୀ ରାଧା ଶ୍ରୀ ଚରଣ ଧୂଳିକି
ତାକୁ ତୁଳିକି ଗୋ, ତାକୁ ତୁଳିକି, ଶ୍ରୀ ରାଧା ଶ୍ରୀ ଚରଣ ଧୂଳିକି।
ଧୋଇଲେ ଜାହ୍ନବୀ ଲକ୍ଷେ ବାର ମଉଳିକି।
ଆଉ ଧୋଇଲେ ଜାହ୍ନବୀ ଲକ୍ଷେ ବାର ମଉଳିକି।
ହୋଇଲେ ସହସ୍ର ସେବି ସହସ୍ର ଶୁଳିକି।
ତାକୁ ତୁଳିକି ଗୋ, ତାକୁ ତୁଳିକି, ଶ୍ରୀ ରାଧା ଶ୍ରୀ ଚରଣ।
ହଉ ଗୁଣିଗଣ ଭୂଷଣ ମୋ ଡେରି ଥିବେ ମୁନ।
ତାକୁ ତୁଳିକି ଗୋ, ତାକୁ ତୁଳିକି।
କାବିକ ନାୟିକ ରାଧା ତତ୍ତ୍ୱ ଆଲୋଚନ।
ତାକୁ ତୁଳିକି ଗୋ, ତାକୁ ତୁଳିକି।
ତ୍ରିଶକ୍ତି ବୋଲି ବଲିଣ ନାମ ତ ରହିଛି।
ତାକୁ ତୁଳିକି ଗୋ, ତାକୁ ତୁଳିକି।
ଇଏ ପୁରାଣ ପୃଷ୍ଠାରୁ ଆମ୍ଭେ କହିଦେବା ବାଛି।
ତାକୁ ତୁଳିକି। ରହ ରହ।
ପ୍ରବୀର ବାବୁ।
ଆଜ୍ଞା।
ଇଏ ପ୍ରାର୍ଥନା ବାଦିପାଲା ମଞ୍ଚ। ମୋର ଅଗଣିତ ସମସ୍ତ ସୁଧୀବୃନ୍ଦଙ୍କୁ ଭକ୍ତିପୂତ ପ୍ରଣାମ।
ପ୍ରଣାମ।
ପ୍ରାର୍ଥନା ମଞ୍ଚରେ ଏ ବାଦିପାଲା ମଞ୍ଚରେ ଆଜିର ଏ ସମୀକ୍ଷକ ଆସନରେ ଆସୀତ ହୋଇଥିବା ସେ ମହାତ୍ମା ମହାପୁରୁଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କର ଚରଣାରବିନ୍ଦେ ଇଏ ଅଧମ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ଆମର ପ୍ରାର୍ଥନା ବାଦିପାଲା ମଞ୍ଚ ପାଇଁ ଯିଏ ଏହାକୁ ଆୟୋଜନ କରିଛନ୍ତି, ଯେ ଆୟୋଜକ, ତତ୍ପରେ ପରେ ଏ ଭାରତର ସମସ୍ତ କଳାପ୍ରେମୀ ଆଉ ସାହିତ୍ୟ ପ୍ରେମୀ ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମଧ୍ୟ ଇଏ ଗାୟିକା ଅମିତ୍ରା ସାମଲ ସତ୍ୟନାରାୟଣ ଜ୍ଞାନରେ ତାର ହୃଦୟ କନ୍ଦରାନନ୍ଦୀରୁ ସମସ୍ତଙ୍କୁ ଆଜ୍ଞା ଭକ୍ତି ନୈବେଦ୍ୟ ଅର୍ପଣ କରୁଛି।
ଆଜ୍ଞା। ହେଲା ହେଲା। ହଉ। ହେଲା। ପ୍ରେମୀ, ହେଲା। ନମସ୍ତେ ନମସ୍ତେ।
ଏ ପ୍ରବୀର ବାବୁ।
ଆଜ୍ଞା।
ପାଲା ଚାଲିଥିଲା। ଆଜିର ପ୍ରସଙ୍ଗ ତ୍ରିଶକ୍ତି ଆବିର୍ଭାବ।
ପ୍ରସଙ୍ଗ କଣ ଅଛି? ଆବିର୍ଭାବ।
ମୋର ବଡ଼ ଭଉଣୀ ମିନତୀ ସ୍ୱାଇଁ ମହୋଦୟା ଖୁବ ସୁନ୍ଦର ଭାବରେ ଏ ଆଲୋଚନାଟିକୁ ନେଇଗଲେ।
ହଁ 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 ହଁ
ହେଲେ ଭାଇ, ପାଲା କଣ ଏମିତି ହୁଏ କି?
ପାଲା କେମିତି ହବ ତମେ ଜାଣିଥିଲ ନା, ଆମେ ଗୁଣ୍ଡା ଜାଣୁଛୁ ନା ଫାଣୁଛୁ?
ତା ଭିତରେ ପ୍ରଶ୍ନଟିଏ ମଧ୍ୟ ରଖିଛନ୍ତି ନାନୀ।
ହଁ, କହିଛନ୍ତି। ଉତ୍ତର ଦେବାକୁ ପଡିବ।
ତାର ଉତ୍ତର ଆମେ ଦବା। ପ୍ରଶ୍ନ କଣ ନା ବିନ୍ଧ୍ୟ ରାଜାଙ୍କର ପତ୍ନୀର ନାମ କଣ?
ନାମ କଣ?
ବିନ୍ଧ୍ୟଙ୍କର ପତ୍ନୀର ନାମ ହଉଛି ଚନ୍ଦ୍ରକଳୀ।
ଏଇ ଦେଖିଲ।
ଏହା କେଉଁ ଶାସ୍ତ୍ର ବା ପୁରାଣରୁ ଆନିତ ଆମେ ବର୍ତ୍ତମାନ ଯୋଉ ତ୍ରିଶକ୍ତିର ଆବିର୍ଭାବ ଯୋଉ କିମ୍ବଦନ୍ତୀ ବା ପ୍ରସଙ୍ଗଟିକୁ ଆଜିର ଏ ପ୍ରାର୍ଥନା ଦରବାରରେ ଉପସ୍ଥାପନ କରିବା ପାଇଁ ଯାଇଛନ୍ତି, ତାହା ମୁଖ୍ୟତଃ ବ୍ରହ୍ମବୈବର୍ତ୍ତ ପୁରାଣ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, କୃଷ୍ଣ ପ୍ରସାଦ ବସୁଙ୍କର ପୁଷ୍ପାଞ୍ଜଳି କାବ୍ୟ, ଶ୍ରୀ ଜଗନ୍ନାଥ ଦାସଙ୍କର ଗୁପ୍ତ ଭାଗବତ, ବଳରାମ ଦାସଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ, ଏଇଭଳି 75ଟି କାବ୍ୟରୁ ସଂଗ୍ରହ କରାଯାଇ ଇଏ ସେ ତ୍ରିଶକ୍ତିର ଆବିର୍ଭାବ ଏ କାବ୍ୟ ବା ଇଏ କିମ୍ବଦନ୍ତୀକୁ ନେବାକୁ ହବ।
ଆସିଛି? ମଣି, ଆରମ୍ଭ ହେଇଛି। ହଁ, ବଢିଆ।
ହେଲା କି?
ଭଲ କଥା।
ଆଚ୍ଛା ବଡ ଭାଇ, ଏ ନାନୀ ଯୋଉ ମାର୍ଗ ଧରି ଗଲେ, ତା କେତେ ଦୂର ଠିକ?
ହଁ। ଗଲେ। କେତେ ଦୂର?
ତ୍ରିଶକ୍ତି, ତିନୋଟି ଶକ୍ତିର ଆବିର୍ଭାବ।
ତ୍ରିଶକ୍ତି। ଆବିର୍ଭାବ।
ତେଣୁ ତିନୋଟି ଶକ୍ତିକୁ ଖୋଜିବା ପାଇଁ ହେଲେ ଆମକୁ ଅତି କମରେ ଇଏ 30 ଖଣ୍ଡ ବହି ଖୋଲିବାକୁ ପଡିବ।
ହେଲେ ପଡିବ।
ପାଲା।
ପରା ପାଠ ପାଲା ଏତେ ହାଲକା ଭିତରେ ନାହିଁ।
ଆଉ କଣ? ନାଇଁ ନାଇଁ।
ଆଣିବା ଟିକେ ଗଡ଼େଇ।
ହଁ।
ନାନୀ ଯୋଉଠୁ କଥା ଆରମ୍ଭ କରିଛନ୍ତି, ଆମେ ସେଇ କଥାର ପୁନରାବୃତ୍ତି କରିବା ସକାଶେ ଆଜ୍ଞା ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ପାଇଁ ଚାହେଁନି।
ହଁ। ହେଇ। ହଁ। ନା।
ତା ଭିତରେ ରହିଯାଇଥିବା ରହସ୍ୟାମୃତ କଥା ରହିଯାଇଥିବା ହଁ, ସେ କଥାକୁ ଆମେ ଟିକେ ଉନ୍ମୋଚନ କରିବା।
ହଁ। ଉନ୍ମୋଚନ ହବ ଟିକେ ଆଉ। ହଁ। ହଉ ଦେଖିବା।
ମୁଖ୍ୟ କଥା ପ୍ରବୀର ବାବୁ, ବିନ୍ଧ୍ୟ ଆଉ ଚନ୍ଦ୍ରକଳି, ଏ ବିନ୍ଧ୍ୟ ଏବଂ ହିମାଳୟ, ଏମାନଙ୍କ ଭିତରେ କଳି ଲାଗିଲେ କାହିଁକି?
ହଁ। ଆଜ୍ଞା। ହଁ। ହଁ। କାହିଁକି ତାଙ୍କ ଫାଇଟିଂ?
ତାର କାରଣ କ'ଣ?
କାହିଁକି ଏମିତି ଝଗଡ଼ା ହେଲେ?
ଧନରେ ଗୋଟିଏ ସନ୍ତାନ ଜନ୍ମ ହେବା ପରେ ଆମେ ଏକୋଇଶିଆ ପାଳନ୍ତି, କିନ୍ତୁ ଜନ୍ମ ନ ହେବା ପୂର୍ବରୁ କେହି ଏକୋଇଶିଆ ପାଳେ କି?
ହଁ। ହଁ, ପାଳନ କରେ। ନା।
ସେଇ ପ୍ରକାର କାର୍ଯ୍ୟ ଏବଂ କାରଣ, କାରଣ ନଥାଇ କୌଣସି କାର୍ଯ୍ୟ କରାଯାଏ ନାହିଁ।
କାରଣ। ହଁ।
ସେ କାରଣକୁ ଆବିଷ୍କାର କରିବା ପାଇଁ ପଡ଼ିବ। ସେ କାରଣ କିଏ?
କଣ ସେ କାରଣ?
ବିନ୍ଧ୍ୟ ଏବଂ ହିମାଳୟ।
ହଁ। ହିମାଳୟ।
ଇଏ କାହିଁକି କଳି ଲାଗିଲା? ଧନ ଗୋଟିଏ ପଦ ଉଦ୍ଧାର କରୁଛି।
କାହିଁକି ଲାଗିଲା? ହଁ।
କବି ସୂର୍ଯ୍ୟ ବଳଦେବ ରଥ, କାବ୍ୟର ନାମ ହଉଛି ଚନ୍ଦ୍ରକଳା।
ହଁ। ବାବା।
ଇଏ ମହେନ୍ଦ୍ର ବସିଥିଲେ
ଥିଲେ।
ଆରେ ଆରମ୍ଭି ସଭା ଯେ କେ ଭାରତୀରେ କହୁ ସଭାର ସଭା ଏବେ ସଭା।
ରଜମ।
ଦେବରାଜ ଇନ୍ଦ୍ର ଆଜ୍ଞା ସଭା କରି ବସିଛନ୍ତି।
ହଁ ହଁ।
ସଭାର ଆଭିମୁଖ୍ୟ ହେ ମୋର ଜ୍ଞାନୀ କଦମ୍ବ ଆଜ୍ଞା, କାହିଁକି ବିନ୍ଧ୍ୟ ଆଉ ହିମାଳୟଙ୍କ ଭିତରେ କଳି ଲାଗିଲା, ସେଇ କଥାଟାକୁ ଆଜ୍ଞା ଉନ୍ମୋଚନ କରୁଛି।
ହଁ। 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 ହଁ ହଁ।
ଧନରେ ଆଗକୁ ତ ବିଷୟ ନବା, ବିଷୟ 5 ମିନିଟ ଭିତରେ ଗପ ମଧ୍ୟ ସମ୍ପୂର୍ଣ୍ଣ ହବ, କିନ୍ତୁ ମୂଳ କଥା ଗୁଡ଼ିକ, ମୁଖ୍ୟ କଥା ଗୁଡ଼ିକ ରହିଯିବ।
ହଁ। ହଁ। ସରିଯିବ। ହଁ ହଁ। ହଁ।
ଏ ବାବା, ସେଦିନ ଦେବରାଜ ଇନ୍ଦ୍ର ଆଜି ସଭା କରି ବସିଛନ୍ତି।
ହଁ ହଁ ହଁ। ହଁ।
ଇଏ ସଭାର ଆଭିମୁଖ୍ୟ କାରଣ କ'ଣ ନା ଶ୍ରେଷ୍ଠତା ପ୍ରତିପାଦନ କରିବା, ଶ୍ରେଷ୍ଠ ଭାବରେ ବିବେଚିତ କରିବା।
ବସିଛନ୍ତି। କାରଣ କଣ? ହଁ। ଓ। ଆଚ୍ଛା, କୋଉମାନେ?
ଏଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା।
ହଁ।
ଧନରେ ଏ ସମସ୍ତ ଦେବତା, ସମସ୍ତ ଯକ୍ଷ, ସମସ୍ତ ରାକ୍ଷସ, ସମସ୍ତ କିନ୍ନର, ଭୂତ ପିଶାଚ, ନର ସମସ୍ତେ, ଯେତେ ପାହାଡ଼ ପର୍ବତ, ନଦ ନଦୀ, ବୃକ୍ଷଲତା, ସର୍ପ, ଏ ବାବା ଋଷିକୁଳ ସମସ୍ତେ ଆଜ୍ଞା ନିମନ୍ତ୍ରଣ ହେଇ ଇଏ ଦେବରାଜ ଇନ୍ଦ୍ରଙ୍କ ସଭାରେ ଉପସ୍ଥିତ ଅଛନ୍ତି।
କୋଉମାନେ ଆସିଥିଲେ? ହଁ। ହଁ। ଆଚ୍ଛା। ହଁ। ହେ ହେ। ହଁ, ଋଷିକୁଳ। ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ଇନ୍ଦ୍ର ଦେଇଛନ୍ତି। ହଁ। ହଁ ହଁ।
ଆଜ୍ଞା ଅନେକ ବିଚାର ବିମର୍ଶ ପରେ ଦେବରାଜ ଇନ୍ଦ୍ର ସ୍ଥିରୀକୃତ କଲେ, ଦେବତାଙ୍କ ଭିତରେ ବାସୁଦେବ, ବୈଷ୍ଣବଙ୍କ ଭିତରେ ମହାଦେବ, ମାତାମାନଙ୍କ ଭିତରେ ବସୁମାତା, ନାରୀମାନଙ୍କ ଭିତରେ ଲକ୍ଷ୍ମୀ, ସର୍ପମାନଙ୍କ ଭିତରେ ବାସୁକି, ବୃକ୍ଷମାନଙ୍କ ଭିତରେ କଳ୍ପବୃକ୍ଷ, ଧନରେ ପର୍ବତମାନଙ୍କ ଭିତରେ ହିମାଳୟ।
ପରେ ହଁ। କଣ କଲେ? ପାଇବେ। ହଁ। ହଁ। ଆଚ୍ଛା। ବାସୁକି। ହଁ। ହଁ ହଁ
ଏଇଭଳି ଭାବରେ ଶ୍ରେଷ୍ଠ ପୁରସ୍କାର ଦିଆଯିଗଲା ବା ଶ୍ରେଷ୍ଠ ଭାବରେ ବିବେଚିତ କରାଗଲା।
ହଁ ହଁ। କରାଗଲା।
ଯେତେବେଳେ ହିମାଳୟଙ୍କୁ ଶ୍ରେଷ୍ଠ ପୁରସ୍କାର ଦିଆଯାଇଛି ଇନ୍ଦ୍ରଙ୍କ ସଭାରେ, ଏହାକୁ ସହ୍ୟ କରିପାରିଲେ ନାହିଁ ବିନ୍ଧ୍ୟ।
ହଁ। ହଁ ହଁ।
କାହିଁକି ସହ୍ୟ କରିପାରିଲେନି ନା ବିନ୍ଧ୍ୟ ହଉଛନ୍ତି ସପ୍ତ କୂଳ ପର୍ବତ ଭିତରେ ସ୍ଥାନ ପାଇଥିବା ଜଣେ ପର୍ବତ।
କାହିଁକି? ହଁ। ହୁଁ
ସେଦିନ ଗତିରୋଧ କରିବା ପରେ ଏ ହିମାଳୟ କହୁଛି, ହେ ବିନ୍ଧ୍ୟ, ସପ୍ତ କୂଳ ପର୍ବତ ଭିତରେ ନାମ ନଥିଲେ ମଧ୍ୟ ମୁଁ ହଉଛି ବଡ଼।
ହୁଁ। ହଁ ହଁ। ହଁ। ବଡ଼।
କାହିଁକି ବଡ଼?
କାହିଁ?
କଣ ପାଇଁ ବଡ଼?
ହଁ।
ଢେଙ୍କାନାଳ ଜିଲ୍ଲାର ଆଧୁନିକୀୟ କବି ରାଧାମୋହନ ଗଡ଼ନାୟକ।
କବି।
ମୁଁ କହିଲି ତ୍ରିଶକ୍ତି ଉଦ୍ଧାର କରିବା ମାନେ, ଆବିର୍ଭାବ କରିବା ମାନେ 30ଟା କାବ୍ୟକୁ ଆଗେ ଖେଳେଇବାକୁ ପଡ଼ିବ।
ହଁ ହଁ। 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 ହେଇ ହେଇ ହେଇ।
ଇଏ ଅନାଦି କାଳର ହିମାଳୟ ମୁହେଁ, ଆଉ କୂଳ ବୃଦ୍ଧ ମୁଁ ହିମାଚଳ, କୂଳ ବୃଦ୍ଧ ମୁଁ।
ହେ। ହିମାଚଳ କୂଳ ବାଜୁ ହିମାଚଳ, ଏବେ କୂଳ ବାଜୁ ହିମାଚଳ।
ଏ ବେନି ପାଖେ ବେନି ପାରାବାର ଶୋଭେ ଶିର ଛୁଏ ନୀଳ।
ଅଟଳ।
ସେଦିନ ହିମାଳୟ କହୁଛି, ହେ ବିନ୍ଧ୍ୟ, ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ମୁଁ ବିସ୍ତାର ଲାଭ କରିଛି।
ହୁଁ ହୁଁ। କରିଛ। ହଁ ହଁ।
ମୋ ଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତିହତ ହୋଇ ଇଏ ଭାରତ ବର୍ଷରେ ବର୍ଷା ସୃଷ୍ଟି ହଉଛି।
ହଁ। ହଉଛି।
ମୁଁ ଯେହେତୁ ଆକାଶକୁ ବ୍ୟାପି ରହିଛି, ବେନି ପାଖେ ବେନି ପାରାବାର ଶୋଭେ ଶିର ଛୁଏଁ ନୀଳ ନଭସ୍ଥଳ।
ହଁ ହଁ। ଚଳ।
ଧନରେ ଏ ବାହ୍ୟ ଶତ୍ରୁମାନେ ମୋତେ ଅତିକ୍ରମ କରି ଭାରତ ବର୍ଷରେ ପ୍ରବେଶ କରିପାରୁନାହାନ୍ତି।
ହଁ। ସେଥିପାଇଁ ବଡ ନା ମୁଁ।
ହଁ, ଏଥିପାଇଁ ମୁଁ ବଡ଼, ଏଥିପାଇଁ ଇନ୍ଦ୍ର ମୋତେ ପ୍ରଶଂସା ପତ୍ର ଦେଲେ।
ହଁ। ଦେଇଛନ୍ତି ସାର୍ଟିଫିକେଟ।
ଧନରେ ଯିଏ ଭଲ ମାର୍କ ରଖେ, ଯିଏ ଭଲ ପଢ଼େ, ସେ ଭଲ ମାର୍କ ରଖେ, ଆଉ ଭଲ ମାର୍କ ରଖିଲେ ସମସ୍ତଙ୍କର ପ୍ରିୟ ପାତ୍ର ହୁଏ।
ହଁ ହଁ। ରଖେ। ହଁ। ହୁଏ।
ଏଇ ନ୍ୟାୟରେ ଯେତେବେଳେ ହିମାଳୟ କହୁଛି, ହେ ବିନ୍ଧ୍ୟ, ମୁଁ କାହିଁକି ବଡ଼ ତମେ ଶୁଣ।
ଆଚ୍ଛା। ହଁ ହଁ। ଆଉ ଗୋଟା ଶୁଣ।
ଆଉ ଗୋଟିଏ ପଦ ଧନରେ ଭକ୍ତ କବି ମଧୁସୂଦନ, ବହିର ନାମ ହଉଛି ବର୍ଣ୍ଣବୋଧ।
ହଉ। କିଏ କହିବି? ମଧୁସୂଦନ। ହଁ।
ଇଏ ପର ଦୁଃଖ ଦେଖି ବାବୁରେ କାନ୍ଦେ ଯା ପରାଣ,
ପରାଣ।
ଦେଖି କାନ୍ଦେ ଯା ପରାଣ।
ଓହୋ।
ଆଜ୍ଞା, ମହତ ମଣିଷ ସେହି।
ହଁ, ସେହି।
ତେଣୁ ଆଜି ବିନ୍ଧ୍ୟ ଆଗରେ କହୁଛନ୍ତି ହିମାଳୟ, ହେ ବିନ୍ଧ୍ୟ, କାହିଁକି ମୋତେ ଶ୍ରେଷ୍ଠ ପୁରସ୍କାର ଦିଆଗଲା ଟିକେ ମନ ଦେଇକି ଶୁଣ।
ହଁ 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 ହଁ, କାହିଁକି?
କାହିଁକି ନା ପରର ଦୁଃଖ ଦେଖି ମୁଁ ସହିପାରିନି।
ହଁ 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 ହୁଁ
ଧନରେ ଆହୁରି କାରଣ ଅଛି ଧନ, ଇଏ ତ ଗୋଟିଏ ନୁହଁ, ଅନେକ କାରଣ ଏମିତି ଅଛି। ନାନୀ ମୋର ଗୋଟିଏ କଥା କହିଥିଲେ ଏବଂ ତାଙ୍କର କନ୍ୟା କାହା କଥା ନା ପାର୍ବତୀଙ୍କର କଥା ମଧ୍ୟ ହିମାଳୟ କହିଲେ, ନୁହେଁ କି?
ହଁ ହଁ
ତାଙ୍କର ଗୋଟେ କନ୍ୟା ଅଛି ଏବଂ ଜ୍ୱାଇଁଟିଏ ପାଇଛନ୍ତି, ନାମ ହଉଛନ୍ତି ଶିବ।
ଶିବ। ହଁ
ଏଥିପାଇଁ ଇଏ ବିନ୍ଧ୍ୟ ହଉଛନ୍ତି ଅପୁତ୍ରିକ।
ହଁ
ଆଉ ଯେତେବେଳେ ଅପୁତ୍ରିକ ବୋଲି ଘୋଷଣା କରିଦେଲେ, ସମସ୍ତ ସଭାସଦ ବର୍ଗ ପ୍ରମାଣ ପ୍ରମାଣ କରିଲେ।
ହଁ, ହେ ହେ ହେ, ତମେ କାହିଁ ଏମିତି ହଉଛ?
ହଁ,
ମୁଁ ଲାଜରେ ମୋ ମୁହଁ ଉପରକୁ ହେଇଗଲାଣି।
ଏ ମୁହଁ ତଳକୁ ହୁଏ।
ଏ ବଡ଼ ଭାଇ, ଏ ପ୍ରମାଣ ପ୍ରମାଣ ଠିକ ଠିକ ବୋଲି ଯେତେବେଳେ ସମସ୍ତ ସଭାସଦ ବର୍ଗ ଆଜ୍ଞା ଘୋଷଣା କରିଛନ୍ତି, ବିନ୍ଧ୍ୟର ମନ, ବିନ୍ଧ୍ୟର ମୁଣ୍ଡ ତଳକୁ ନଇଁଗଲା।
ମଲା, ମୁଁ ଉପର ମୁହାଁ। ହଁ ହଁ, ଆଚ୍ଛା, ହେଲା। ହଁ ହଁ, ଏଇ ଖରାପ ମନ।
ଅପମାନ ସହି ନ ପାରି ପ୍ରତ୍ୟାଗମନ କରିଛି ନିଜର ବାସଭବନକୁ।
ହୁଁ, ହଁ,
ପତ୍ନୀ ହଉଛି ଚନ୍ଦ୍ରକଳୀ।
ତାଙ୍କ ପ୍ରସଙ୍ଗ।
ଏ ନିବେଦ, ଏ କଥା ଯେତେବେଳେ ବ୍ୟକ୍ତ କରିଛି, ଗୋଟିଏ ନାରୀ ହିସାବରେ ଆଜ୍ଞା ସୁମନ୍ତ୍ରଣା ପ୍ରଦାନ କରିବା ନାରୀର ଧର୍ମ।
ହୁଁ ହୁଁ, ଧର୍ମ।
କୋଉ ନ୍ୟାୟ?
ହଁ,
କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିଗ୍ରହେ ମନ୍ତ୍ରିଣାଂ ବୃଦ୍ଧି, ଇଏ ସା ନାରୀ ପ୍ରାଣବଲ୍ଲଭା।
ବୁଦ୍ଧି।
ଏଇ ନ୍ୟାୟରେ ସେଦିନ ଚନ୍ଦ୍ରକଳୀ ଗୋଟେ ଉତ୍ତମ କଥା, ଉତ୍ତମ ପରାମର୍ଶ ସ୍ୱାମୀଙ୍କୁ ଆଜ୍ଞା ଦେଇଛି।
ହଁ ହଁ, ହେଲା, କଣ ହେଲା?
ଡାକିଲା, ହେ ସ୍ୱାମୀ, ଇଏ ସଂସାରରେ ମାତୃକୃପା ହିଁ କେବଳ, ମାର ଶକ୍ତି ହେଉଛି ଶ୍ରେଷ୍ଠ।
ହୁଁ, କେବଳମ। ହଁ,
ଅପମାନ ଦେଇଛନ୍ତି ହିମାଳୟ, ଆପଣଙ୍କର ପୁଅ ନାହିଁ, ଆପଣଙ୍କର ଝିଅ ନାହିଁ, ଆପଣଙ୍କର ଜ୍ୱାଇଁ ମଧ୍ୟ ନାହିଁ, କିନ୍ତୁ ଏ ଅପମାନର ପ୍ରତିଶୋଧ ପୂର୍ବକ ମୁଁ କହୁଛି, ଆପଣ ମୋ କଥା ଉପରେ ଭରସା ରଖନ୍ତୁ।
ଆଚ୍ଛା, ହଁ, ନା ନା, ଆଚ୍ଛା, ହଁ,
ମା ମହାକାଳୀ, ମା ଦୁର୍ଗା, ମା ଯୋଗମାୟାଙ୍କ ପାଖକୁ ଆମେ ଟିକେ ଯିବା, ଏ ମାଙ୍କୁ ତପସ୍ୟା କରିବା।
ହଉ ହଉ, ହଁ ହଁ, ହେଲା କଥା।
ଧନ, ତପସ୍ୟାରେ ସବୁ କିଛି ସମ୍ଭବ ହୁଏ ଧନ।
ହଁ ହଁ ହଁ,
ଆଉ ଏ ତପସ୍ୟାରେ ମୁଗ୍ଧ ହେଇଛନ୍ତି ମା ଯୋଗମାୟା।
ଯୋଗମାୟା।
ନାନୀ ମାଙ୍କର ରୂପକୁ ସନ୍ଦର୍ଶନ କରିଛନ୍ତି।
ହଁ, ବେଶ, ହେଲା ହେଲା।
କରେ କର ବାଳ,
ଓହୋ, ହଁ, ସାମଲ।
ମୋର ବାପା ଗାୟକ ବାଗୀଶ ଅନନ୍ତ କିଶୋର ସାମଲ, ସ୍ୱର୍ଗତ ପରମାନନ୍ଦ ଶରଣଙ୍କର ଛାତ୍ର, ତାଙ୍କରି ଲେଖାରୁ ବାବା।
ହେଲା। ହଁ ହଁ
କରେ କର ବାଳ,
ହଁ ହଁ,
ଇଏ ମୁଣ୍ଡେ ମୁଣ୍ଡ ମାଳ,
ଓ
ପଶୁପତି ପରେ
ପଶୁପତି ପରେ ରହି
ଆଶ୍ୱାସୀ ସଧୀରେ ଡାକନ୍ତି ବାବୁରେ, ଆଶ୍ୱାସୀ ସଧି
ହଉ ଆସନ୍ତି ସାଥିରେ ଡାକନ୍ତି ବାବୁରେ।
ହେଇ ମନ ଦୁଃଖ କାହିଁ ପା। ମା ଆବିର୍ଭାବ ହବା ପରେ ଏ ଯୋଗମାୟା ଅଭୟ ପ୍ରଦାନ କରିଛନ୍ତି।
ହଁ, ଆଚ୍ଛା,
ସମସ୍ତ ଦୁଃଖ ଶ୍ରବଣ କରିବା ପରେ ଏ ମା ତାଙ୍କୁ ଅଭୟ ଦେଇଛନ୍ତି।
ପରେ, ହଁ, କଣ?
ସେ ଅଭୟ କଣ? କାବ୍ୟର ନାମ ହେଲା ପୁଷ୍ପାଞ୍ଜଳି, କବି ହେଲେ କୃଷ୍ଣ ପ୍ରସାଦ ବସୁ।
ହଁ, ହଉ ହଉ, ହଁ, କଣ ହେଲା?
ସୁନ୍ଦର ନ୍ୟାୟ ବାପା। ଧନରେ ଇଏ ଘେନ ଏ ତିନି ଦୁହିତା।
ହଁ
ବଡ଼ ଭାଇ, ସମୟ ତ ଇସାରା ଦେଲାଣି, ରାଗଟା ହଉଛି ପଞ୍ଚମ ବରାଡ଼ି।
ହଁ
ମୋ ବଡ଼ ଭଉଣୀ ଆସିଲେ ସମାଲୋଚନା କରିପାରନ୍ତି, କିନ୍ତୁ ନାଇଁ ନାନୀ, ୟା ସମାଲୋଚନାର କ୍ଷେତ୍ର ନୁହଁ, ସମୟର ଅଭାବ, ଖାଲି ଧାଡ଼ିଏ ମନେ ପକେଇ ଦେଇକି ଯାଉଛି।
ହଁ ହଁ ହଁ, ନା, ହଁ ହଁ,
ଇଏ ସେ ବିଶ୍ୱ ବନ୍ଦିତା ପ୍ରଚାରିବେ ପ୍ରେମ,
କବିତା।
ସେ ହେବେ ବିଶ୍ୱବନ୍ଦିତା।
ଆ
ଇଏ ତିନି କନ୍ୟାଙ୍କୁ ଦେଇଛନ୍ତି ମା ଯୋଗମାୟା ଆଜ୍ଞା ବିନ୍ଧ୍ୟ ଆଉ ଚନ୍ଦ୍ରକଳୀଙ୍କ ହାତରେ। ଇଏ ତିନି କନ୍ୟା ପ୍ରଚାରିବେ ପ୍ରେମର କବିତା, ତ୍ରିଶକ୍ତିର ପ୍ରତୀକା ହେବେ।
ହାତରେ। ହଁ, କବିତା ହେବେ
ଜଣେ ହେବେ ସନ୍ଧିନୀ, ଜଣେ ସମ୍ବୋଧିନୀ, ଜଣେ ହେବେ ଆହ୍ଲାଦିନୀ।
ଆହ୍ଲାଦିନୀ।
ଧନରେ ଇଏ ତିନି କନ୍ୟା ଚତୁର୍ବର୍ଗ ପ୍ରଦାୟିକା ହେବେ, ଯାହାକି ମା ସେଦିନ କହିଦେଇଥିଲେ ଅତି ଆନନ୍ଦରେ।
ହଁ ହଁ, ହେବେ। ହଁ ହଁ
ଏ ବିନ୍ଧ୍ୟ ଚନ୍ଦ୍ରକଳୀ ତିନି କନ୍ୟାଙ୍କୁ ନେଇ ପ୍ରତ୍ୟାଗମନ କରିଛନ୍ତି ନିଜର ବାସଭବନକୁ।
ହଁ,
ଆଉ ଫେରିବା ପରେ ଧନରେ ପ୍ରତିଶୋଧ ନେବାର ମାର୍ଗ ସେଦିନ କହିଦେଇଥିଲେ ନିଜେ ମା ଯୋଗମାୟା।
ପ୍ରତିଶୋଧ ନେବି କେମିତି? ହଁ ହଁ ହଁ, ମା କଣ କହିଥିଲେ ଆଜ୍ଞା?
କହିଲେ, ଆରେ ବିନ୍ଧ୍ୟ, ହିମାଳୟ ଠାରେ ପ୍ରତିଶୋଧ ନେବା ପାଇଁ ହେଲେ ଇଏ ଜାମାତା ପାଇବୁ ଜଣେ, ଯା କଟାକ୍ଷ କ୍ଷଣେ ମନ୍ତ୍ରମୁଗ୍ଧ ହେବେ ଗ୍ରହରାଣ।
ହଁ, ଜଣେ କ୍ଷଣେ କ୍ଷଣେ ବାବା
ଇଏ ତିନି କନ୍ୟାଙ୍କ ଜ୍ୱାଇଁ ହବ ଜଣେ।
ତାମାନେ ତିନିଟା ହିରୋଇନ ଗୋଟିଏ ହିରୋ।
ଯୋଉ ଜ୍ୱାଇଁ ଧନରେ, ଯିଏ ଜ୍ୱାଇଁ ହବ, ହଁ, ନିଜେ ଶିବ ଶଙ୍କର ଭଗବାନ, ସିଏ ମଧ୍ୟ ତୋ ଜ୍ୱାଇଁକୁ ସମ୍ମାନ ଦେବେ।
ନିଜେ ସ୍ୱୟଂ ଠିକ ଅଛି ମା। ପ୍ରତି ଧନମାଳିରେ
ହଉ, ଶୁଣିବା ଗୁଡ଼ିକ ଜନ, ଇଏ ଯାହା ଯାହା ନ୍ୟାୟ ମାନ, ଆଜି ବିନ୍ଧ୍ୟ ସେଜେ ଚଳିଗଲା, ବାସଭବନେ ମିଳିଲା,
ଧନମାଳିରେ ଧନମାଳିରେ ଧନମାଳିରେ
ଆନନ୍ଦ ଉତ୍ସବ ଯାଇ ଇଏ ବିନ୍ଧ୍ୟ ମନାସିଲା ତହିଁ ର ବିନ୍ଧ୍ୟ ଆଜି ତା ପୁରରେ ଆଜ୍ଞା ଆନନ୍ଦ ଉତ୍ସବ କରିଛି।
ଧନମାଳିରେ ଧନମାଳିରେ। ଆଉ ଝିଅ ପାଇଛି।
ଇଏ କଥା ସମସ୍ତେ ଜାଣିଲେ।
ଜାଣିଲେ?
ଆଜ୍ଞା, ସମସ୍ତେ ଜାଣିବା ପରେ ଦେବଯତୀ ନାରଦଙ୍କର କର୍ଣ୍ଣଗୋଚର ମଧ୍ୟ ହେଲା।
ହଁ। ହଁ। ହେଲା।
ନାରଦ ଜାଣିବା ପରେ ମନ ଭିତରେ ଚିନ୍ତା କଲେ, ଇଏ ତିନି କନ୍ୟାଙ୍କ ପାଇଁ ବିଶେଷ ଭାବରେ ଜଣଙ୍କର କ୍ଷତି ହେବାକୁ ଯାଉଛି।
ହଁ। ହଁ। ହଁ।
ସିଏ କିଏ ନା ମଥୁରା କଟକର ରାଜା କଂସ ର।
ଯାଉଛି। କିଏ? ହଁ
ସିଏ ଯଦି ନ ଜାଣିଥିବ ତାକୁ ମୁଁ ବାର୍ତ୍ତା ଦେବି, ଯଦି ଜାଣିଥାଏ କିଛି ପ୍ରତିକାର ରାସ୍ତା କହିକି ଆସିବି।
ଦେବି। ହଁ। କହିବି।
ଏ କଥା ଚିନ୍ତା କରି ମନ ଯାନରେ ବସି ଦେବର୍ଷି ସେଦିନ ଆଜ୍ଞା ଚାଲିଛନ୍ତି।
ହଁ। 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 କଂସଙ୍କ ପାଖକୁ।
ଧନ ଯାଉଛନ୍ତି କୋଉଠିକି ନା କଂସପୁରକୁ।
ହଁ। କୋଉଠିକି?
ଆଜ୍ଞା କଂସପୁରରେ ପହଞ୍ଚି ଗଲେ।
ହଁ। ହେ।
ବଡ଼ ଭାଇ, କଂସପୁରରେ ଯେତେବେଳେ ଦେବର୍ଷି ପହଞ୍ଚି ଗଲେ, ଆଜ୍ଞା କଂସ ମଧ୍ୟ ଦେଖୁଛି ଦେବର୍ଷି ଆସୁଛନ୍ତି, ଆଉ ଉଦ୍ଧାର କରିବା ପାଇଁ ଉଦ୍ଧୃତି ଦେବା ପାଇଁ ସମୟ ତ ନାହିଁ।
ହଁ। ହଁ। ହୁଁ। ନାଇଁ।
ଧନ, ଏ ଭଉଣୀଙ୍କର କଥାକୁ ଟିକେ ସଜାଡ଼ିବା ପାଇଁ ସମୟ ହେଇଗଲା।
ହଁ।
ପ୍ରଶ୍ନ ମୋ ଭଉଣୀଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନ ଆମେ ରଖିବା।
ହଁ। ହଁ। ହଁ।
ବଡ଼ ଭାଇ, ଦେବର୍ଷି ଆସି ପହଞ୍ଚିବା ପରେ ନାନୀ ସୁନ୍ଦର ପ୍ରଶ୍ନ, ପବିତ୍ର ଜଳେ ପାଦ ଧୋଇ, ଭାଗବତ ଭାଗବତ ଏ ଆସନେ ବସାଇଲେ ସନେ ବସାଇଲେ ଏଇ
ଆଉ ନଦେଲେ ହବନି। ଏ ହଁ। ଆଚ୍ଛା। ହଁ। ଇଲେ ନେଇ ଆସନେ ବସାଇଲେ ନେଇ ଆସନେ ବସାଇଲେ ନେଇ।
ପବିତ୍ର ଜଳ।
ହଁ।
ସଂସାରରେ ଆମେ ସମସ୍ତେ କହନ୍ତି ପବିତ୍ର ଜଳ।
ପବିତ୍ର ଜଳ।
ହେ ନାନୀ, ପବିତ୍ର ଜଳ କ'ଣ?
ହଁ। ଡିଷ୍ଟିଲ ୱାଟର।
ହେ ପବିତ୍ର ଜଳ କ'ଣ?
ସେଗୁଡ଼ା ମୋ କଥା ଖାଉ କଣ
ସୁନ୍ଦର ଭାବରେ ତାର ସମାନ ଆଲୋଚନା ଟିକେ ରଖିବ, ଇଏ ପ୍ରଶ୍ନର ଉତ୍ତର ରଖିବ।
ରଖିବେ। ହଁ।
ଏତିକି ମୋର ତମ ପାଇଁ ଏ ବଡ଼ ଭଉଣୀ ହିସାବରେ ଯେ ଜିଜ୍ଞାସୁର ମନୋଭାବ ରଖି ପଚାରୁଛି।
ହଁ। ହଁ। ହଁ, ହେଲା।
ହେଲା।
ହଁ।
ତେଣୁ ଧନରେ ସେଦିନ ଦେବର୍ଷି ଯେତେବେଳେ ପହଞ୍ଚି ଗଲେ ଆଜ୍ଞା, ହେଲା କ'ଣ?
ହଁ। ହଁ। ଗଲେ। ହଁ। କଣ ହେଲା?
ଗାୟକ ଶିରୋମଣି ନିରଞ୍ଜନ କର ସନମାନେ ଯତି ବସାଇଲେ କତି ଦେଇସୁ ଆସନ ଦେଇସୁ,
ହଁ। ଆସନ ଆସନ ଦେଇସୁ ଆସନ
ମନର ହରସେ ପୁଛିଲେ ସରସେ କି ମତେ
କି ଗମନ।
ପାଲା ଗାଇବ, ସବୁ କବିଙ୍କର ଲେଖା ରହିବ ନା। ଆଉ ଆଜ୍ଞା ଦେବର୍ଷିଙ୍କୁ ପଚାରିବା ପରେ ଦେବର୍ଷି ସେଠୁ କହିଲେ, ହେ କଂସ, ବିନ୍ଧ୍ୟ ତିନୋଟି କନ୍ୟା ପ୍ରାପ୍ତି ହେଇଛନ୍ତି, ଯୋଉ ତିନି କନ୍ୟାଙ୍କ ପାଇଁ ତମର ସର୍ବନାଶ ହେବାକୁ ଯାଉଛି।
ଆଉ କଣ? ହଁ। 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 ମା। ହଁ। ଅବଳା ଦୁର୍ବଳା ନାରୀ ପୁଣି କଂସର କ୍ଷୟ କ୍ଷତି କରିବେ, ଇମ୍ପସିବୁଲ।
ଆରେ କଂସ, ଏହା ଅଟହାସ୍ୟର ସମୟ ନୁହଁ, ମାନିବା ପାଇଁ ତୁ ପ୍ରସ୍ତୁତ ହୋ।
ପାଠ ଭୁଲ ହଉଛି କି? ହଁ।
ଏହା ସତ୍ୟ, ଏହା ନିଶ୍ଚିତ, ଇଏ ତିନି କନ୍ୟା ତୋର କ୍ଷତି କରିବେ।
ସତ୍ୟ। ହଁ। ହଁ।
ଆଜ୍ଞା ତଥାପି ଦେବର୍ଷିଙ୍କ କଥାକୁ ସମର୍ଥନ କରୁନାହିଁ କଂସ, କାହିଁକି ନା ତାର ଏତେ ବୀରତ୍ୱ, ତାର ନିଜର ବ୍ରହ୍ମ ଇଏ ବଳ ଉପରେ, ତାର ଶକ୍ତି ଉପରେ ତାର ଏତେ ବିଶ୍ୱାସ।
ହଁ। ବା ଅଛି। ବଳ ଉପରେ। ହଁ।
ହେଲେ ସାମାନ୍ୟ ନାରୀ, ସେମାନେ ପୁଣି ମୋର କରିବେ କ୍ଷତି।
ଅଛି। ହଁ। ଅବଳା ଦୁର୍ବଳା।
ତେଣୁ ଦେବର୍ଷି ଆଜି ମନେ ପକେଇଦେଲେ, ନାରୀ କେବେ ସାମାନ୍ୟ ନୁହେଁ, ନାରୀ କେବେ ଧନରେ ନାରୀ କେବେ ଦୁର୍ବଳା ନୁହେଁ।
ହୁଁ। ନା। ହଁ। ନାରୀ ଆଖିରେ ନିଆଁ। ଦୁର୍ବଳା ନା।
ସେ କଣ ଆସିଲେ ଭକ୍ତ କବି ଦୀନକୃଷ୍ଣ।
ହୁଁ। ହଉ।
କାବ୍ୟ ହଉଛି ରସ କଲ୍ଲୋଳ।
କଲ୍ଲୋଳ।
ବାବୁ ଗୋଟିଏ ପଦ ଏଇଠୁ ବଢେଇକି ଆମେ ହଁ କବି କଣ କହିଲେ ଧନ?
ଯିବା। ହଁ। କଣ କହିଲେ?
ଇଏ କଲା ମନରେ ବିଚାର ଧନ ବିଷ୍ଣୁ ମାୟା ଗୋ
ହଁ। ହଁ। ଅଗୋଚର ସେ ବିଶ୍ୱ ମାୟା ଅଗୋଚର
କାମିନୀ ରୂପେ ମା,
ମାରିଛି ବଇଲୋଚନ କାମିନୀ ରୂପେ ମାରିଛି ବଇଲୋଚନ।
କାମିନୀ ରୂପେ ମା କରିଛି ଶିବଙ୍କୁ ଯାହା କନେ ଶୁଣିଅଛି ତା
ଯାହା ଅଛି ତାହା ସେ କର୍ଣ୍ଣେ ଶୁଣାଅଛି ତାହା
ଶୁଣି କେମନ୍ତେ ଏହାଙ୍କୁ ମୁଁ
କରିବି ମୋଚନ।
କାତ୍ୟାୟନୀ
କାତ୍ୟାୟନୀ ଯୁବତୀ ହୋଇ, କାତ୍ୟାୟନୀ ଯୁବତୀ ହୋଇ।
ହେଇ କଣ?
କଣ?
ଆଜ୍ଞା ସମସ୍ତ ନାରୀମାନଙ୍କର କଥା ପୂର୍ବରୁ କେତେ ଗୁଡ଼ିଏ ଘଟଣା ବା ପ୍ରମାଣ ଦେଇଛନ୍ତି ଦେବର୍ଷି।
ହୁଁ।
କଂସର ଭୟ ଆସିଲା। କଂସ ଆଜ୍ଞା ଗଲା କୋଉଠିକି ନା ଭଉଣୀ ପୁତନା ପାଖକୁ। ପୁତନାର ସାହାଯ୍ୟ ଲୋଡ଼ିବ। ପୁତନାକୁ ଆଜ୍ଞା ଏ କଥା ଜଣେଇ ପଠେଇଛି କୋଉଠି ନା ବିନ୍ଧ୍ୟପୁରକୁ। ବୁଝିଲା ବଡ଼ ଭାଇ? କଥାଟା ଏଇଠି ରହିଲା। ମୋ ଭଉଣୀ ଆସିଲେ ଇଏ ପ୍ରସଙ୍ଗକୁ ଏହିଭଳି ଭାବରେ ନେବା ପାଇଁ ଚେଷ୍ଟା କରିବେ।
ହେଲା।
ରାଧା ନାମେ ପିୟ ସୁଧା ଏ ସଦା ସର୍ବଦା। ରାଧା ନ ଭଜିଲେ ଲାଗେ ମନରେ ସଂସାର ବାଧା ସଦା ସର୍ବଦା। ରାଧା
ନାମେ ପିୟ ସୁଧା ସଦା ସର୍ବଦା। ରାଧା ନାମେ ପିୟ ସୁଧା ସଦା ସର୍ବଦା।
ରାଧା ନ ଭଜିଲେ
ଲାଗେ, ଲାଗେ ସଂସାର ବାଧା ସଦା ସର୍ବଦା। ରାଧା ନାମେ ପିୟ ସୁଧା।
କାତ୍ୟାୟନୀ ଯୁବତୀ ହୋଇ କୌଣପ କୂଳକୁ ସେ କି କରି ନାହିଁ। ସୁନ୍ଦର ଭାବରେ କଂସ ଭିତରେ ଏକ ଚେତାବନୀ ସୃଷ୍ଟି କରିଛନ୍ତି ଦେବର୍ଷି ନାରଦ। ଏଇଠାରେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ ଏ ପ୍ରସଙ୍ଗକୁ ରଖିଛନ୍ତି। ଯାହା ହଉ, ତାଙ୍କର କାବ୍ୟଧାରା ପରିବେଷଣ ଧାରାକୁ ସେ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। ବିବିଧ ଛନ୍ଦ କାବ୍ୟ ଭଙ୍ଗୀ ଦ୍ୱାରା ରସ ପରିବେଷଣ କରିଛନ୍ତି। ତ୍ରିଶକ୍ତିର ଆବିର୍ଭାବ ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଶେଷ ହେଲା। ଦ୍ୱିତୀୟ ଭାଗ ଶୁଣିବା ପାଇଁ ଆପଣ ପ୍ରତୀକ୍ଷା କରିଥାନ୍ତୁ, ଆମେ ଆପଣଙ୍କ ନିକଟକୁ ଆସିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।